ନମସ୍କାର ଦର୍ଶକ ବନ୍ଧୁ, ଦିନକୁ ଦିନ କରୋନା ନୂଆ ନୂଆ ରୂପରେ ଫେରୁଛି, ବଢ଼ୁଛି ବିଭିନ୍ନ ଲକ୍ଷଣ। ଏବେ ପୁଣି ବ୍ଲାକ୍ ଫଙ୍ଗସ୍ ମହାମାରୀ ରୂପେ ଠିଆ ହେଲାଣି। ଆରୋଗ୍ୟମ କାର୍ଯ୍ୟକ୍ରମରେ ଆଜି ଆମର ବିଶେଷ ଆଲୋଚନା ହଟିବ କରୋନା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି କମ୍ୟୁନିଟି ମେଡ଼ିସିନର ମୁଖ୍ୟ ଡକ୍ଟର ସଞ୍ଜୀବ କୁମାର ମିଶ୍ର। ସାର୍, ନମସ୍କାର।
ନମସ୍କାର।
ଡକ୍ଟର ମିଶ୍ର, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯେଉଁ ଦ୍ୱିତୀୟ ଲହର ଆସିଛି, ଏ ଦ୍ୱିତୀୟ ଲହରରେ ଜୀବନ ଜୀବିକାକୁ ଦୋହଳେଇ ଦେଲାଣି। ଏମିତି କାହିଁକି ହେଉଛି?
ଆଜ୍ଞା, ଆପଣ ସଠିକ୍ ଭାବରେ କହିଲେ କି ଗତ ବର୍ଷ ଆମର ପ୍ରଥମ ଲହରଟା ଆସିଥିଲା। ପ୍ରଥମ ଲହର ପରେ ଆମେ କିଛି ମାତ୍ରାରେ କେସ୍କୁ କମ୍ କରିବାରେ ସକ୍ଷମ ହେଇଥିଲୁ। ଧୀରେ ଧୀରେ ଦୈନନ୍ଦିନ ଜୀବନଚର୍ଯ୍ୟା ଯେମିତି ପ୍ରି କୋଭିଡ଼ ଟାଇମ୍ ଥିଲା, ସେ ସମୟକୁ ଫେରିବାର ଆରମ୍ଭ ହେଇଥିଲା। କିନ୍ତୁ ପୁଣି ଏ ଦ୍ୱିତୀୟ ଲହରଟା ଆରମ୍ଭ ହେଲା। ଫେବୃଆରୀ ମାର୍ଚ୍ଚ ମାସରୁ ଆରମ୍ଭ ହେଲା, ଧୀରେ ଧୀରେ ସାରା ଭାରତରେ ପୁଣି ସ୍ପ୍ରେଡ଼୍ କରିଗଲା। ଦ୍ୱିତୀୟ ଲହରର ବିଶେଷ କିଛିଟା ଲକ୍ଷଣ ରହିଲା ଯେ ପ୍ରଥମ ଲହରରେ ଆମର ସବୁ ସିନିୟର ସିଟିଜନ୍ ମାନେ, ଯେଉଁମାନଙ୍କୁ ଅନ୍ୟ କୌଣସି ରୋଗ ରହୁଥିଲା, ସେମାନେ ବେଶୀ ଏଫେକ୍ଟେଡ଼ ହେଉଥିଲେ। କିନ୍ତୁ ଦ୍ୱିତୀୟ ଲହର ବେଳକୁ ଯେଉଁମାନେ ୟଙ୍ଗର ଏଜ୍ ଗ୍ରୁପ୍ ପପୁଲେସନ୍, ସେମାନଙ୍କ ଭିତରେ ଲକ୍ଷଣର ସିଭିଅରିଟିଟା ବଢ଼ିଗଲା, ସେମାନଙ୍କ ଭିତରେ ଡେଥର ପରିମାଣଟା ମଧ୍ୟ ବଢ଼ିଗଲା। ତେଣୁ ନିଶ୍ଚିତ ଭାବରେ ଦ୍ୱିତୀୟ ଲହରଟା ପ୍ରଥମ ଲହର ଠାରୁ ଆହୁରି ଭୟାବହ ଭାବରେ ଆସିଛି ଏବଂ ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି।
ଆପଣ ଯେମିତି କହୁଥିଲେ ଯେ ଯୁବପିଢ଼ିକୁ ଏହା ବିଶେଷ ଭାବରେ କ୍ଷତିଗ୍ରସ୍ତ କରୁଛି, ଏ ଯୁବପିଢ଼ିକୁ ତାମାନେ ହାପି ହାଇପୋକ୍ସିଆ ବୋଲି କୁହାଯାଉଛି, ତାହା ବିପଦ ବୋଲି କୁହାଯାଉଛି। ପ୍ରକୃତରେ ସେ ହାପି ହାଇପୋକ୍ସିଆ କ'ଣ?
ତ ଆଜ୍ଞା, ହ୍ୟାପି ହାଇପୋକ୍ସିଆକୁ ଆସିବା ଆଗରୁ ଆମେ ପ୍ରଥମେ ଜାଣି ରଖିବାକୁ ପଡ଼ିବ ଯେ କରୋନା ହେଲେ କେଉଁ କେଉଁ ଲକ୍ଷଣ ହେଉଛି। ଆମର ଯେଉଁ ଲକ୍ଷଣ ପ୍ରଥମ ଫେଜ୍ରେ ହେଇଥିଲା, ସେସବୁ ଲକ୍ଷଣ ଯେମିତିକି ଜ୍ୱର ହେବା, ଥଣ୍ଡା ହେବା, କାଶ ହେବା, ମୁଣ୍ଡ ବଥା ହେବା, ତା ସାଙ୍ଗକୁ ଟେଷ୍ଟ ପଳେଇଯିବାଟା, କିଛି ସ୍ୱାଦ ନ ଆସିବାଟା ଏବଂ ସ୍ମେଲ୍ ପଳେଇଯିବା, ଏଇସବୁ କମନ୍ ଲକ୍ଷଣ ମାନେ ଥିଲା। କିନ୍ତୁ ଯେଉଁମାନଙ୍କର ସିଭିଅର୍ ଡିଜିଜ୍ ହେଉଥିଲା, ସେମାନଙ୍କ ଠାରେ ଯେଉଁ ଲକ୍ଷଣଟା ଆମେ ପାଉଥିଲୁ, ସେଟା ହେଲା ଯେ ରକ୍ତର ଅକ୍ସିଜେନ୍ ସେଚୁରେସନ୍ଟା କମ୍ ହେଇଯାଉଥିଲା ଏବଂ ସେଇ ଅକ୍ସିଜେନ୍ ସେଚୁରେସନ୍ କମ୍ ହେଇଯିବା ଫଳରେ ସେମାନଙ୍କର ଆଇସିୟୁର ଆଡ଼ମିସନ୍ ଆବଶ୍ୟକତା ପଡ଼ୁଥିଲା, ଭେଣ୍ଟିଲେଟରକୁ ମଧ୍ୟ ଯାଉଥିଲେ ଏବଂ ୱାନ୍ସ ଭେଣ୍ଟିଲେଟରକୁ ଗଲା ପରେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ବେଶୀ ହେଉନଥିଲା ଏବଂ ଡେଥର କାରଣ ହେଉଥିଲା। ଦ୍ୱିତୀୟ ଲହର ବେଳକୁ ସେ ଜିନିଷଟା ଯେତେବେଳେ ଚେଞ୍ଜ ହେଇଛି ଯେ ଯୁବପିଢ଼ିମାନେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି କରୋନା ମହାମାରୀରେ, ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କର ଅକ୍ସିଜେନ୍ ସେଚୁରେସନ୍ କମିଯାଉଛି ବୋଲି। ନର୍ମାଲ ଯେତେବେଳେ ଲୋକମାନେ ଥାଆନ୍ତି, ଆମେ ଯେମିତି ବୟସ୍କ ବ୍ୟକ୍ତିମାନେ ଥାଆନ୍ତି, ସେମାନଙ୍କ ଯେତେବେଳେ ଅକ୍ସିଜେନ୍ ସେଚୁରେସନ୍ କମ୍ ହେଇଥାଏ, ସେମାନେ ଫିଲ୍ କରିପାରନ୍ତି କି ଅକ୍ସିଜେନ୍ ସେଚୁରେସନ୍ କମ୍ ହୁଏ। କେମିତି ଫିଲ୍ କରନ୍ତି? ସେମାନେ ଶ୍ୱାସ ନିଶ୍ୱାସ ନେଲା ବେଳକୁ ତାକୁ ଅସୁବିଧା ହେଇଥାଏ, ବ୍ରେଥଲେସନେସ୍ ହେଇଥାଏ, ଶ୍ୱାସ ନେଇପାରୁନାହାନ୍ତି ଭଳିଆ ଲାଗିଥାଏ, ହେଡ଼େକ୍ ହେଇଥାଏ, ଚେଷ୍ଟରେ ଅସୁବିଧା ହେଇଥାଏ। ଏଇସବୁ ସିମ୍ପଟମ୍ ମାନେ ଆସିଥାଏ, ଯେଉଁ ସିମ୍ପଟମ୍ ଆସିଲା ଫଳରେ ଜଣେ ସନ୍ଦେହ କରିବ ଯେ ତାର ଅକ୍ସିଜେନ୍ ମାତ୍ରା କମିଯାଉଛି କି ବୋଲି। କିନ୍ତୁ ଯୁବପିଢ଼ିମାନଙ୍କ ଠାରେ ସେଇଟା ଦେଖାଯାଉ ନାହିଁ। ସେମାନେ ଯେତେବେଳେ ଜାଣୁଛନ୍ତି କି ତାଙ୍କର କିଛି ଗୋଟେ ଅସୁବିଧା ଅଛି, ସେତେବେଳକୁ ତାଙ୍କର ଅକ୍ସିଜେନ୍ ସେଚୁରେସନ୍ ଅଲରେଡ଼ି ବହୁତ ବେଶୀ ଡ୍ରପ୍ କରିଯାଉଛି। ତେଣୁ ସେମାନେ ଯେଉଁ ଅକ୍ସିଜେନ୍ ସେଚୁରେସନ୍ କମିବାର ବିଷୟରେ କୌଣସି ସନ୍ଧାନ ପାଉନାହାନ୍ତି କିମ୍ବା କୌଣସି ଲକ୍ଷଣ ତାଙ୍କ ଦେହରେ ରହୁନାହିଁ, ସେମାନେ ସେ ଜିନିଷଟାକୁ ନର୍ମାଲ ବୋଲିକରି ଭାବି ନେଇଯାଉଛନ୍ତି। ଏଇ ଜିନିଷର ଯେଉଁ ଫିନୋମିନାନଟା ଅଛି, ଏହାକୁ ହ୍ୟାପି ହାଇପୋକ୍ସିଆ ବୋଲି କୁହାଯାଏ। ଏ ହ୍ୟାପି ହାଇପୋକ୍ସିଆଟା ଡେଫିନେଟଲି ଗୋଟେ ବହୁତ ଆମର ଚିନ୍ତାର କାରଣ। କାରଣ ଯଦି ଆମେ ଠିକ୍ ସମୟରେ ରୋଗଟାକୁ ଚିହ୍ନଟ ନ କରିପାରିବା, ତାହେଲେ ତାର ମ୍ୟାନେଜମେଣ୍ଟ କଲାବେଳକୁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଏହା ଯୁବପିଢ଼ିରେ ଡେଥର ବା ମୃତ୍ୟୁର ଗୋଟେ ମୁଖ୍ୟ କାରଣ ହେଇଛି।
ବର୍ତ୍ତମାନ ଆମ ଯୁବପିଢ଼ିଙ୍କୁ ଆମେ କ'ଣ ବାର୍ତ୍ତା ଦେଇପାରିବା ଯେ ଏଥିପାଇଁ ସେମାନେ କ'ଣ ସାବଧାନ ରହିବା କଥା ସେମାନେ?
ଆଜ୍ଞା, ଯୁବପିଢ଼ିମାନେ ଏଇ ଦ୍ୱିତୀୟ ଲହରରେ ତ ଅଧିକ ସାବଧାନ ରହିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତା ସାଙ୍ଗକୁ ଯଦି ଆପଣଙ୍କ ଦେହରେ ଯେଉଁଭଳି ଲକ୍ଷଣ ମୁଁ କହିଲି, ଜ୍ୱର ହେଲା, ଥଣ୍ଡା ହେଲା, ଖାସ ହେଲା, ମୁଣ୍ଡ ବଥା ହେଲା, ଦେହ ହାତ ଗୋଡ଼ ବ୍ୟଥା ହେଲା, ତା ସହିତ ଟେଷ୍ଟ କିମ୍ବା ସ୍ମେଲ୍ ପଳେଇଗଲା, ଏଇସବୁ ଲକ୍ଷଣ ଯଦି ହେଲା, ନିଶ୍ଚିତ ଭାବରେ ଯାଇକି ଆପଣ ଟେଷ୍ଟ କରିନିଅନ୍ତୁ। ଟେଷ୍ଟ ନେଗେଟିଭ୍ ଆସିଲା ଯଦି ଆସୁଛି ମଧ୍ୟ, ତାହେଲେ ବି ଆପଣ ନିଜ ପ୍ରତି ଯତ୍ନବାନ ରହନ୍ତୁ ଏବଂ ଅକ୍ସିଜେନ୍ ସେଚୁରେସନ୍ ମେସିନ୍ଟେ ରଖିକି ଅକ୍ସିଜେନ୍ ସେଚୁରେସନ୍କୁ ନିୟମିତ ଭାବରେ ଆପଣ ମନିଟର କରନ୍ତୁ। କାରଣ ଏବେ ଟେଷ୍ଟଟା ନେଗେଟିଭ୍ ଆସିଲେ ମଧ୍ୟ, ଯାହା ଆମର ସବୁ ଡାକ୍ତର ଫ୍ରେଟର୍ନିଟିରେ କୁହାଯାଉଛି, any fever in this time period is COVID-19 unless and otherwise proven. ତ ଅନ୍ୟ କୌଣସି ଜିନିଷ ଯଦି ତାର କାରଣ ବୋଲି ଆମେ ଧରି ନପାରୁଛୁ, ତାହେଲେ ଏହା କୋଭିଡ଼-19 ବୋଲିକି ଆମକୁ ମାନିକି ଚଳିବାକୁ ପଡ଼ିବ। ତାହେଲେ ଟେଷ୍ଟ ନେଗେଟିଭ୍ ଆସିଲେ ମଧ୍ୟ ଆମେ ସମସ୍ତେ ସଜାଗ ହେଇକି ରହିବା, ପଲ୍ସ ଅକ୍ସିମିଟର ରଖିକିରି ଅକ୍ସିଜେନ୍ ସେଚୁରେସନଟା ମନିଟର କରିବାର ଆବଶ୍ୟକତା ରହିଛି।
ଆଚ୍ଛା, ବର୍ତ୍ତମାନ ଦେଖାଯାଉଛି ରାଜସ୍ଥାନ, ରାଜସ୍ଥାନ ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ବୁର୍ଲାରେ ମଧ୍ୟ ଗତକାଲି ଗୋଟେ ସିଚୁଏସନ୍ ଆସିଛି ଯେ ବ୍ଲାକ୍ ଫଙ୍ଗସ୍ ଏ ବ୍ଲାକ୍ ଫଙ୍ଗସର ଯେଉଁ ନୂଆ ଲକ୍ଷଣ ଦେଖାଯାଇଛି, ଏହା କ'ଣ?
ଆଜ୍ଞା, ଏଇ ଯେଉଁ ବ୍ଲାକ୍ ଫଙ୍ଗସଟା କହୁଛୁ, ଏଟାକୁ ଆମେ ମ୍ୟୁକୋରମାଇସିଟିସ୍ ବୋଲିକରି ଗୋଟେ ଗ୍ରୁପ୍ ଅଫ୍ ଫଙ୍ଗସ୍ ଅଛି, ଯେଉଁ ଛତୁ ଟାଇପ୍ର ଅର୍ଗାନିଜମ୍, ସେମାନଙ୍କ ଦ୍ୱାରା ସେଇ ଜିନିଷଟା ହେଇଥାଏ। ମ୍ୟୁକରଟା ତାର ମୁଖ୍ୟ ବାହକ। ସେ ଫଙ୍ଗସର ସ୍ପୋର ମାନେ ଆମ ଚାରିଆଡ଼େ ବିସ୍ତୃତ ଭାବରେ ବ୍ୟାପିକିରି ରହିଥାଏ। ମାଟିରେ ମ୍ୟାକ୍ସିମମ୍ ଥାଏ। ତାପରେ ଯେଉଁ ଆମେ କୁଲର ୟୁଜ୍ କରୁଛୁ, କୁଲରର ଯେଉଁ ସେ ଆମର ବେଣା ଚେୟାର ଥାଏ, ସେ ସବୁ ଜାଗାରେ ଥାଏ। ଏଇ ସବୁ ଜାଗାରେ ନର୍ମାଲି ଡିଷ୍ଟ୍ରିବ୍ୟୁଟେଡ଼ ହେଇକିରି ଥାଏ। କିନ୍ତୁ ଏହା ନର୍ମାଲ ବା ସୁସ୍ଥ ବ୍ୟକ୍ତିଙ୍କୁ କୌଣସି ହିସାବରେ ଆକ୍ରାନ୍ତ କରିପାରେ ନାହିଁ। ଏହା କେତେବେଳେ ଆକ୍ରାନ୍ତ କରେ? ଯେତେବେଳେ ଆମର ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି କମ୍ ହେଇଥାଏ, ସେହି ସମୟରେ ଏଇଟା ଆକ୍ରାନ୍ତ କରିଥାଏ। ତେଣୁ ଏହାକୁ ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ବୋଲି ବି କୁହାଯାଇଥାଏ। ଏବେ କ'ଣ ହେଉଛି, କରୋନା ରୋଗ ହେଲେ ଆମର ଇମ୍ୟୁନ୍ ସିଷ୍ଟମ୍ ଅଲରେଡ଼ି ତାକୁ ଦୁର୍ବଳ କରିଦେଉଛି କୋଭିଡ଼-19ଟା ଆମର ଇମ୍ୟୁନ୍ ସିଷ୍ଟମ୍କୁ। ତା ସାଙ୍ଗରେ ଯେଉଁମାନଙ୍କର ଡାଇବେଟିସ୍ କିମ୍ବା ହାଇପରଟେନସନ୍ ଭଳିଆ ରୋଗ ଅଛି, ତାହା ଆହୁରି ଇମ୍ୟୁନ୍ ସିଷ୍ଟମ୍କୁ ଦୁର୍ବଳ କରୁଛି। ତା ସାଙ୍ଗକୁ ଆମର ଯେଉଁ ଷ୍ଟିରଏଡ଼ ୟୁଜ୍, ଯେଉଁଟା ଆମେ ଷ୍ଟିରଏଡ଼ ବୋଲି କହୁଛୁ, ସେଟା ରାମବାଣ ବୋଲି ବହୁତ ଜଣ କହିଲେ, କିନ୍ତୁ ତାର ଇମ୍ପ୍ରପର ୟୁଜ୍ କରିବା ଦ୍ୱାରା ଇମ୍ୟୁନ୍ ସିଷ୍ଟମ୍ ଆହୁରି ଦୁର୍ବଳ ହେଇଯାଉଛି। ଏବଂ ଏଇ ସବୁ ଯେଉଁ ସବୁ ଜିନିଷଟା ମିଶିକି ଇଣ୍ଟରାକ୍ସନ୍ ହେଉଛି, ତା ଫଳରେ ଆମ ଦେହଟା ଏଇ ଯେଉଁ ମ୍ୟୁକୋରମାଇସୋଟିସ୍ ବା ବ୍ଲାକ୍ ଫଙ୍ଗସକୁ ସସେପ୍ଟେବୁଲ୍ ହେଇଯାଉଛି ଏବଂ ତାହା ସିଭିଅର ରୂପରେ ଏବେ ଦେଖାଦେଲାଣି। କିଛି ଲୋକଙ୍କର ଡେଥର କାରଣ ମଧ୍ୟ ବ୍ଲାକ୍ ଫଙ୍ଗସ୍ ହେଇସାରିଲାଣି। ଭୁବନେଶ୍ୱରରେ ଜଣଙ୍କର ଆଖି ଚାଲିଗଲା, ଦେଖିବା ଦୃଷ୍ଟି ଶକ୍ତି ଚାଲିଗଲା। ଏଇଭଳି ଭାବରେ ସିରିୟସ୍ ରୂପରେ ଏଇ ବ୍ଲାକ୍ ଫଙ୍ଗସଟା ଏବେ ଉଭା ନେଇଛି।
ଏହାକୁ ପ୍ରତିରୋଧ କରିବା ପାଇଁ ଆମେ କ'ଣ ସବୁ ପ୍ରତିକାର ବ୍ୟବସ୍ଥା କରିପାରିବା?
ତ ପ୍ରତିରୋଧ କରିବା ପାଇଁ ମୁଖ୍ୟ ବ୍ୟବସ୍ଥା ହେଲା ଯେ ଆପଣ ହସ୍ପିଟାଲରେ ରହିକି ଡକ୍ଟରଙ୍କ ଅନୁଧ୍ୟାନରେ ହିଁ ଏ ଷ୍ଟିରଏଡ଼ଟା ନେବା କଥା। ଷ୍ଟିରଏଡ଼ଟା କେବେ ବି ହୋମ୍ ବେସ୍ କେୟାରରେ ନେବା କଥା ନୁହେଁ। ତା ସାଙ୍ଗକୁ ହସ୍ପିଟାଲର କିଛିଟା ଜିନିଷ ଅଛି, ଯେଉଁଟାକି ଆମର ଅକ୍ସିଜେନ୍ ଯେଉଁ ଟ୍ୟୁବ୍ ମାନେ ଅଛି, ପାଇପ୍ ଲାଇନ୍ ଅଛି, ସେ ପାଇପ୍ ଲାଇନ୍କୁ ମଝି ମଝିରେ ସଫା କରିବାର ଆବଶ୍ୟକତା ରହିଛି। ଯେଉଁ ଅକ୍ସିଜେନରେ ହ୍ୟୁମିଡ଼ିଫାୟର ଥାଏ, ସେଥିରେ ପାଣି ଥାଏ, ସେ ପାଣିକୁ ମଧ୍ୟ ଚେଞ୍ଜ କରିବାର ଆବଶ୍ୟକତା ରହିଛି। ତା ସାଙ୍ଗେ ସାଙ୍ଗେ ଆମେମାନେ ସତର୍କ ରହିବା ଯେ ଆମକୁ ଯଦି ଯେଉଁମାନେ ଏଇ ଗୋଷ୍ଠୀରେ ପଡ଼ୁଛନ୍ତି, ଯେଉଁମାନଙ୍କୁ ସିଭିଅର କୋଭିଡ଼-19 ହେଇଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନେ ଷ୍ଟିରଏଡ଼ରେ ଅଛନ୍ତି, ସେମାନେ ଯତ୍ନବାନ ହେବାର ଦରକାର ଯେ ଆର୍ଲି ସିମ୍ପଟମ୍ ଯେଉଁ ମ୍ୟୁକୋରମାଇସିଟିସ୍ର ଅଛି, ସେ ପ୍ରତି ସଜାଗ ରହିବେ ଏବଂ ସେଟାକୁ ଯଦି ଆର୍ଲି ଆମେ ଡିଜିଜ୍ରେ ଧରିପାରିବା, ତାହେଲେ ତାର ଟ୍ରିଟମେଣ୍ଟ ମଧ୍ୟ ପସିବୁଲ୍ ଅଛି।
କୋଭିଡ଼କୁ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ତା ଯୁଦ୍ଧକୁ ଆମେ ଜିତିବାର ଅଛି, ତାହେଲେ ଟୀକା ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଆପଣ ମଧ୍ୟ ବୁର୍ଲା ଭୀମସାରର ଆପଣ ଟୀକାକରଣ ସଂଯୋଜକ ରହିଛନ୍ତି। ଲୋକଙ୍କ ଭିତରେ ଟୀକା ପାଇଁ ବିଭିନ୍ନ ପ୍ରକାର ଧାରଣା ରହୁଛି, ବିଭିନ୍ନ ପ୍ରକାର ସନ୍ଦେହ ରହୁଛି, ବିଭିନ୍ନ ପ୍ରକାର ଆଶଙ୍କା ରହୁଛି ଏବଂ ସୋସିଆଲ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମ ଗୁଡ଼ାକରେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା ଆସୁଛି, ଯେମିତି ଟୀକା ନେଲା ପରେ ଋତୁସ୍ରାବ ବନ୍ଦ ହୋଇଯିବ, ଗର୍ଭବତୀ ହେବେ ନାହିଁ, ଏଭଳି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଗୁଡ଼ାକ ଆସୁଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ପ୍ରଥମ ଥର ଭାରତ ବର୍ଷରେ ଟୀକାକରଣକୁ ନେଇକରି ଏତେ ଦ୍ୱନ୍ଦ୍ୱ, ମିସ୍ଇନଫର୍ମେସନ୍ ବା ର୍ୟୁମର ମାନେ ସ୍ପ୍ରେଡ୍ ହେଉଛି। ଆଗରୁ ମଧ୍ୟ ଆମ ଦେଶରେ ଛୁଆମାନଙ୍କୁ ଟୀକାକରଣ ଚାଲିଥିଲା ଏବଂ ବହୁତ ସୁରୁଖୁରୁରେ ଚାଲିଥିଲା ଏବଂ ବିଶ୍ୱର ସବୁଠୁ ଭଲ ଟୀକାକରଣ ଯଦି କେଉଁଠି ହେଉଥିଲା, ତାହେଲେ ସେଇଟା ଭାରତରେ ହେଉଥିଲା। ଏଇଟା ପ୍ରଥମ ଥର ପାଇଁ ଆମେ ବୟସ୍କ ବ୍ୟକ୍ତିମାନଙ୍କର ଟୀକାକରଣକୁ ଅଭିଯାନକୁ ହାତକୁ ନେଇଛୁ। ଏବଂ ଏହି ସମୟରେ ଯେଉଁ ମୁଖ୍ୟ ସମସ୍ୟାଟା ଦେଖାଦେଇଛି, ଯେମିତି ଆପଣ କହିଲେ, ଏ ହ୍ୱାଟ୍ସଆପ୍ ୟୁନିଭର୍ସିଟି ବା ସୋସିଆଲ ମିଡ଼ିଆ ଦ୍ୱାରା ଯେଉଁ ର୍ୟୁମର ସ୍ପ୍ରେଡ୍ କରାଯାଉଛି, ଯେଉଁ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟମାନେ ପ୍ରଦାନ କରାଯାଉଛି, ଆଜ୍ଞା, ଏସବୁ ତଥ୍ୟ ଉପରେ ଆଦୌ ଗୁରୁତ୍ୱ ଦିଅନ୍ତୁ ନାହିଁ। ଟୀକାକରଣ ପୁରା ସମ୍ପୂର୍ଣ୍ଣ ଭାବରେ କାମ କରୁଛି। ଯେଉଁମାନେ ଟୀକା ନେଉଛନ୍ତି, ସେମାନଙ୍କ ଦେହରେ ଯଦି ବାଇଚାନ୍ସ କରୋନା, ଏକରେ ତ କରୋନା ହେବାର ଚାନ୍ସେସ୍ ବହୁତ କମିଯାଉଛି, ଯଦି ବାଇଚାନ୍ସ ହେଲା ମଧ୍ୟ ତାହା ଏକଦମ ମାଇଲ୍ଡ ଫର୍ମରେ ବା ଏସିମ୍ପଟୋମେଟିକ୍ ଫର୍ମରେ ହେଉଛି। ତେଣୁ ସମସ୍ତେ ଟୀକାକରଣ ପାଇଁ ଆଗେଇ ଆସିବାର ଆବଶ୍ୟକତା ରହିଛି। ଯେଉଁ ର୍ୟୁମରର କଥା କହିଲେ, ସେ କିଛି ଜଣ ଜାଣି ଶୁଣିକିରି ଏଇ ର୍ୟୁମର ମାନେ ସ୍ପ୍ରେଡ୍ କରନ୍ତି, କାରଣ ସୋସାଇଟିରେ ସେଇଭଳି ଲୋକମାନଙ୍କର ଆମର ଅଭାବ ନାହିଁ, ଯେଉଁମାନେ କି ର୍ୟୁମର ସ୍ପ୍ରେଡ୍ କରିକି ଅନ୍ୟମାନଙ୍କର ପ୍ରୋଟେକ୍ସନକୁ ହ୍ୟାମ୍ପର କରିବାକୁ ଚେଷ୍ଟା କରନ୍ତି। ତେଣୁ ଏ ଭ୍ୟାକ୍ସିନ୍, ଋତୁସ୍ରାବର ସାଙ୍ଗରେ ଭ୍ୟାକ୍ସିନ୍ର କୌଣସି ଲିଙ୍କ ନାହିଁ। ଆପଣ ଆରାମରେ ଭ୍ୟାକ୍ସିନ୍ ନେଇପାରିବେ, ଋତୁସ୍ରାବ ଟାଇମ୍ରେ ମଧ୍ୟ ନେଇପାରିବେ। ଯେଭଳି ଆପଣ କହୁଥିଲେ କି ଷ୍ଟିରାଇଲ୍ ହେଇଯିବାର କିମ୍ବା ଯେଉଁ ଗର୍ଭବତୀ ନ ହେବାର ଆଶଙ୍କା ଅଛି କି, ତାହା ମଧ୍ୟ ଟୋଟାଲି ଫଲ୍ସ। ଆପଣଙ୍କର ଫର୍ଟିଲିଟି ସାଙ୍ଗରେ ମଧ୍ୟ ଭ୍ୟାକ୍ସିନ୍ର କୌଣସି ରିଲେସନ୍ ନାହିଁ। ତା ସାଙ୍ଗକୁ ସିଭିଅର ଆଡ଼ଭର୍ସ ଇଫେକ୍ଟ ମଧ୍ୟ ଭ୍ୟାକ୍ସିନ୍ ସହିତ ଏବେ ଆମେ ଯାହା ଦେଖିଛୁ, ଆମେ 15,000 ଉପର ଲୋକଙ୍କୁ ଭ୍ୟାକ୍ସିନ୍ ଦେଇସାରିଲୁଣି, ଗୋଟିଏ ମଧ୍ୟ ସିଭିଅର ଆଡ଼ଭର୍ସ ରିଆକ୍ସନ୍, ଯେଉଁଟାକି ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ, ସେ ସବୁର ଗୋଟିଏ ମଧ୍ୟ କେସ୍ ଆମେ ଦେଖିନାହୁଁ। ତେଣୁ ଭ୍ୟାକ୍ସିନ୍ଟା ବହୁତ ସେଫ୍, ବହୁତ ନିରାପଦ। ଆପଣ ନିଶ୍ଚିନ୍ତ ଏବଂ ଦ୍ୱିଧା ନ କରିକିରି ଆସିକିରି ଭ୍ୟାକ୍ସିନ୍ଟା ନେଇଯିବା ଦରକାର। ଏହା ହିଁ ମୋର ଲୋକମାନଙ୍କୁ ପରାମର୍ଶ।
ନିଶ୍ଚିନ୍ତ ଭାବରେ କରୋନା କବଳରୁ ରକ୍ଷା ପାଇବା ପାଇଁ ଟୀକା ରକ୍ଷା କବଚ ନିଶ୍ଚିତ ଭାବରେ। ତେଣୁ ଏଭଳି ପରିସ୍ଥିତିରେ ଭାରତ ନିଜର କୋଭାକ୍ସିନ୍ ଏବଂ କୋଭାସିଲ୍ଡ ଦୁଇଟା ଟୀକାକୁ ବ୍ୟବହାର କରୁଛନ୍ତି। ତା ସହିତ ଆମର ରୁଷିଆରୁ ସ୍ପୁଟନିକ୍ ଭି ଭଳି ଆଉ ଗୋଟେ ଟୀକା ମଧ୍ୟ ବର୍ତ୍ତମାନ ଆମଦାନୀ କରାଯାଉଛି। ତେବେ ଲୋକଙ୍କ ମଧ୍ୟରେ ବିଭିନ୍ନ ଧାରଣା ରହିଛି ଯେ ତିନିଟା ଯେଉଁ ଟୀକା ରହିଛି, ଏ ଟୀକା ମଧ୍ୟରେ ତାଙ୍କର ବିଭିନ୍ନ ପ୍ରକାର ଲୋକଙ୍କ ଧାରଣା ରହୁଛି ଏବଂ ବିଭିନ୍ନ ସନ୍ଦେହ ରହୁଛି। ଏହାକୁ ଆପଣ କେମିତି ଲୋକଙ୍କ ଧାରଣାକୁ ପରିବର୍ତ୍ତନ କରିପାରିବେ?
ଆଜ୍ଞା, ତ ଆପଣ ଯେମିତି ଠିକ୍ ଭାବରେ କହିଲେ, ଆମ ଦେଶରେ ଏବେ ତିନିଟା ଟୀକାର ବ୍ୟବହାର ପାଇଁ ମଞ୍ଜୁରୀ ପ୍ରାପ୍ତ କରାଯାଇଛି। ସେ ଭିତରୁ ପ୍ରଥମ ଟୀକାଟା ହେଲା କୋଭିସିଲ୍ଡ ଟୀକା, ଯେଉଁଟାକି ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା କମ୍ପାନୀ ରିସର୍ଚ୍ଚ କରିକି ଡେଭଲପ୍ କଲେ ଏବଂ ତାର ମ୍ୟାନୁଫ୍ୟାକ୍ଚରିଂଟା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯେଉଁଟାକି ପୁନେ ବେସ୍ଡ କମ୍ପାନୀ, ତାଙ୍କୁ ଦିଆଯାଇଛି। ସେଇଟା ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ, କିନ୍ତୁ ରିସର୍ଚ୍ଚଟା ସେଠି ହେଇଛି, ତାଙ୍କର ପ୍ରଡ଼କ୍ଟ ସେଟା। ଦ୍ୱିତୀୟ ଜିନିଷଟା ହେଲା କୋଭାକ୍ସିନ୍, ଯେଉଁଟାକି ଭାରତ ବାୟୋଟେକ୍ ବୋଲି ଗୋଟେ company Indian Council of Medical Research ସାଙ୍ଗରେ ମିଶିକିରି ତିଆରି କରିଛନ୍ତି ଏବଂ ତାହା ମଧ୍ୟ ଏବେ ପବ୍ଲିକ୍ ୟୁଜ୍କୁ ଆସିଗଲାଣି। ତୃତୀୟ ଟୀକାଟା ଯେଉଁଟା ଆମଦାନୀ କରୁଛୁ ଆମେ ରଷିଆରୁ, ସ୍ପୁଟନିକ୍ ଭି, ତାକୁ ଆମ ଦେଶରେ ଡକ୍ଟର ରେଡ୍ଡି କମ୍ପାନୀ ବନାଉଛି। ଏଇ ତିନିଟା ଟୀକାର ଉପାଦେୟତା ଅଲମୋଷ୍ଟ ସେମ୍। କ'ଣ ଏଇ ଟୀକାଟା ଭଲ କି ସେ ଟୀକାଟା ଭଲ, ଏଇଟା କହିବାଟା ନିହାତି ଭାବରେ ଭୁଲ ହେବ। ତିନିଟା ଯାକର ଟୀକାର ଉପାଦେୟତା ସମାନ, 90% ଇଫେକ୍ଟିଭ୍ ଅଛି ତିନିଟା ଯାକ ଟୀକା। ଯେଉଁ କିଛିଟା ଡିଫରେନ୍ସ ଅଛି, ସେଟା ହେଲା ଯେ ପ୍ରଥମେ ଆମେ ଯଦି ଆସିବା କୋଭିସିଲ୍ଡକୁ, ତ କୋଭିସିଲ୍ଡର ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ଭିତରେ ଗ୍ୟାପ୍ଟା ଏବେ ସରକାର 12ରୁ 16 ହପ୍ତାହ କରିଦେଇଛନ୍ତି। ତାର ମୁଖ୍ୟ ଗୋଟେ ବଡ଼ ରିଜନ୍ ହେଉଛି ଯେ ପ୍ରଥମ ଡୋଜ୍ ପରେ କୋଭିସିଲ୍ଡ ହାଇଲି ଇଫେକ୍ଟିଭ୍, ଆମର ଆଣ୍ଟିବଡି ଲେଭେଲ୍ ବା ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା କହୁଛୁ, ସେଟା ବହୁତ ମାତ୍ରାରେ ଆମର ପ୍ରଥମ ଡୋଜ୍ ପରଠାରୁ ହିଁ ହେଇଯାଇଥାଏ। ସେଥିପାଇଁ ସରକାର ସେ ଗ୍ୟାପ୍ଟାକୁ ଡିଲେ କରିଛନ୍ତି। ଦ୍ୱିତୀୟ ଭ୍ୟାକ୍ସିନ୍ଟା ହେଲା କୋଭାକ୍ସିନ୍। ସେ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ର 28 ଦିନ ପରେ ଆମେ ଦ୍ୱିତୀୟ ଡୋଜ୍ଟା ନେଉଛୁ, ସେଟା ମଧ୍ୟ ବହୁତ ହାଇଲି ଏଫିକେସିୟସ୍। ତୃତୀୟ ଭ୍ୟାକ୍ସିନ୍ଟା ହେଲା ସ୍ପୁଟନିକ୍ ଭି, ଯେଉଁଟା ରଷିଆରୁ ଆଣୁଛୁ, ତାହା ପ୍ରଥମ ଡୋଜ୍ର 21 ଦିନ ପରେ ଆମେ ଦ୍ୱିତୀୟ ଡୋଜ୍ଟା ନେଉଛୁ। ତା ସାଙ୍ଗକୁ ଆଗାମୀ କିଛି ଦିନରେ ଯଦି ଆପଣ ଦେଖିବେ, ଆଉ ଗୋଟେ ଯୋଡ଼େ ଭ୍ୟାକ୍ସିନ୍ର ୟୁଜ୍ ଆମ ଦେଶରେ ଆରମ୍ଭ ହେଇଯିବ। ସେ ଭିତରୁ ଗୋଟେ ଯେଉଁଟା ଭ୍ୟାକ୍ସିନ୍ର ବହୁତ ବେଶୀ ଆଶା ଅଛି ଯେଉଁ ଭ୍ୟାକ୍ସିନ୍ର, ସେଟା ହେଲା ଜନସନ୍ ଆଣ୍ଡ ଜନସନ୍ର ଭ୍ୟାକ୍ସିନ୍। କାରଣ ସେଟା ସିଙ୍ଗିଲ୍ ଡୋଜ୍ ଭ୍ୟାକ୍ସିନ୍, ସିଙ୍ଗିଲ୍ ଡୋଜ୍ରେ ହିଁ ହାଇଲି ଏଫିକେସିୟସ୍ ସେ ଭ୍ୟାକ୍ସିନ୍ଟା ଦେଖାଯାଇଛି। ତେଣୁ ସେଭଳି ଭ୍ୟାକ୍ସିନ୍ ଯଦି ଆମ ଦେଶକୁ ଆସିବ, ତାହେଲେ ଆମେ ବହୁ ଅତି ଶୀଘ୍ର ବହୁତ ପରିମାଣର ଲୋକଙ୍କୁ ଇମ୍ୟୁନିଟି ପ୍ରଦାନ କରିପାରିବା ବା ଭ୍ୟାକ୍ସିନେସନ୍ କରିପାରିବା। ଯେଉଁଟା ଆମର ହର୍ଡ ଇମ୍ୟୁନିଟି ଆମକୁ ଆଣିବାର ଅଛି, ସେ ଦିଗରେ ଆମେ ବହୁତ ଆଗକୁ ବଢ଼ିପାରିବା।
କେନ୍ଦ୍ର ସରକାର ଏ ଟୀକାକରଣ ବିଭିନ୍ନ ନିୟମ ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି ଲୋକମାନଙ୍କ ଭିତରେ କ'ଣ ବିଭ୍ରାନ୍ତିକର ଗୋଟେ ଧାରଣା ରହିଯାଉଛି। ଏ ଯେଉଁ ନିୟମ ପରିବର୍ତ୍ତନ କରିଛନ୍ତି, ନିୟମ ସମ୍ପର୍କରେ ଆପଣ କିଛି ଆମ ଦର୍ଶକ ବନ୍ଧୁଙ୍କୁ କହିବେ କି?
ଆଜ୍ଞା, ତ ନିୟମ ପରିବର୍ତ୍ତନ ଆଗରୁ ମୁଁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି। କୌଣସି ବି ଟୀକାର ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ହୁଏ, ସେ ପ୍ରୋସେସ୍ ପାଇଁ ଅନନ୍ୟ 15ରୁ 20 ବର୍ଷ ସମୟ ଲାଗିଥାଏ। କିନ୍ତୁ ଆମର କରୋନା ମହାମାରୀର ବିଭୀଷିକାକୁ ସମସ୍ତେ ଅନୁଧ୍ୟାନ କଲା ପରେ ସାଇଣ୍ଟିଷ୍ଟ ମାନେ, ଡକ୍ଟର୍ସ ମାନେ, ଫାର୍ମା କମ୍ପାନୀ ମାନେ ରାତି ଦିନ ଏକା କରିକିରି ରିସର୍ଚ୍ଚ କଲେ ଏବଂ ରିସର୍ଚ୍ଚ କରିବା ଫଳରେ ଭ୍ୟାକ୍ସିନ୍ଟା ଆସିଲା। ଭ୍ୟାକ୍ସିନ୍ର ଏତେ ବେଶୀ ଦରକାର ଥିଲା ଯେ ଆମେ ତାକୁ ଇମର୍ଜେନ୍ସି ୟୁଜ୍ ପାଇଁ ଅଥରାଇଜେସନ୍ କଲୁ। କିନ୍ତୁ ସେ ସମୟରେ ଆମର ରିସର୍ଚ୍ଚର ଡାଟା ଧୀରେ ଧୀରେ ଆସୁଥିଲା। ତ ପ୍ରଥମ ଫେଜ୍ରେ ଆମର 4 ୱିକ୍ସର ଗ୍ୟାପ୍ ଥିଲା। ତାପରେ ଯେତେବେଳେ ଡାଟା ଧୀରେ ଧୀରେ ଆସିବାରେ ଲାଗିଲା, ସେ ଡାଟା ଅନୁସାରେ ଆମର ରେକମେଣ୍ଡେସନ୍ ମାନେ ଚେଞ୍ଜ ହେଉଛି। ତେଣୁ ସେ କୋଭିସିଲ୍ଡର ଗ୍ୟାପ୍ଟା ଯେଉଁ ବଢ଼ିଛି, ସେ ଡାଟାର ରେକମେଣ୍ଡେସନ୍ ହିସାବରେ ବଢ଼ିଛି। ଦ୍ୱିତୀୟ ଗୋଟେ ମୁଖ୍ୟ ଜିନିଷଟେ ହେଲା ଯେ ଏଥର ଯେଉଁ ନୂଆ ରେକମେଣ୍ଡେସନ୍ ଆସିଛି, ଏଥିରେ ଯେଉଁମାନେ ନିଜ ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସ୍ତନ୍ୟପାନ ଦେଉଛନ୍ତି, ସେମାନେ ମଧ୍ୟ ଭ୍ୟାକ୍ସିନ୍ ନେଇପାରିବେ ବୋଲିକିରି ଆମର ଗାଇଡ଼ଲାଇନ୍ରେ ଚେଞ୍ଜେସ୍ ଆସିଛି, ଯାହାକି ଡେଫିନେଟଲି ଗୋଟେ ବହୁତ ପଜିଟିଭ୍ ଗାଇଡ଼ଲାଇନ୍, ପଜିଟିଭ୍ ଚେଞ୍ଜ। ଏବଂ ତା ଫଳରେ ଯେଉଁମାନେ ଫିଡ଼ିଂ କରୁଛନ୍ତି ଛୁଆମାନଙ୍କୁ, ସେମାନଙ୍କ ଦେହରେ ମଧ୍ୟ ଆମେ ଭ୍ୟାକ୍ସିନ୍ ଦେଇକି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିବା। ଆଗାମୀ ଦିନରେ ଯେଉଁ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସେମାନଙ୍କ ଠାରେ ମଧ୍ୟ ଭ୍ୟାକ୍ସିନେସନ୍ର ସୁବିଧା ଧୀରେ ଧୀରେ କରି ଆରମ୍ଭ କରାଯିବ, ଯେଭଳି ଭାବରେ ଆମେ ହର୍ଡ ଇମ୍ୟୁନିଟି ଆଡ଼କୁ ଆଗେଇ ପାରିବା।
କୁହାଯାଉଛି ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଯେମିତି କ୍ଷତି କରୁଛି, ଆଗାମୀ ଦିନରେ ପୁଣି ତୃତୀୟ ଲହର ଆସୁଛି ଏବଂ ତୃତୀୟ ଲହର ଅଧିକ କ୍ଷତି କରିବ, ଏମିତି କିଛି ଆଶଙ୍କା କରାଯିବ କି?
ଆଜ୍ଞା, ସେ ଆଶଙ୍କାଟା ତ ଡେଫିନେଟଲି ରହିଛି। ପ୍ରଥମ ଲହରରେ ଆମର ଖାଲି ବରିଷ୍ଠ ବ୍ୟକ୍ତି ତଥା ଯେଉଁମାନଙ୍କ ଦେହରେ ଅନ୍ୟ କୌଣସି ରୋଗ ରହୁଥିଲା, ସେମାନଙ୍କର ଠାରେ ସିଭିୟର ଡିଜିଜ୍ ହେଉଥିଲା ଏବଂ ଡେଥ୍ ହେଉଥିଲା। ଦ୍ୱିତୀୟ ଲହର ବେଳକୁ ଆମର ୟଙ୍ଗର ଏଜ୍ ଗ୍ରୁପ୍ ମାନେ ଏଫେକ୍ଟେଡ୍ ହେଇଯାଇଛନ୍ତି ଏବଂ ସେମାନଙ୍କ ଭିତରେ ସିରିୟସ୍ ସିମ୍ପଟମ୍ ହେଇକରି ଡେଥ୍ ମଧ୍ୟ ହେଉଛି। ତୃତୀୟ ଲହର ଯାହା ଆଶଙ୍କା କରାଯାଉଛି, ସେଟା ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ମେନଲି ହେବ। ତେଣୁ ସେମାନଙ୍କଠାରେ ଯଦି ସେଟା ହୁଏ, ଡେଫିନେଟଲି ସେଟା ବେଶୀ ସିଭିୟର ହେବ, କାରଣ ସେମାନେ ନିଜର ସିମ୍ପଟମ୍ ବିଷୟରେ ମଧ୍ୟ କହିପାରିବେ ନାହିଁ। ନିଜର ପରିଜନମାନଙ୍କୁ ଜଣାଇ ନ ଯଦି ନପାରିବେ, ତାହେଲେ ସେ ଡିଜିଜ୍ଟା ତାଙ୍କ ଦେହରେ ବେଶୀ ଟାଇମ୍ ପର୍ଯ୍ୟନ୍ତ ପ୍ରୋଗ୍ରେସନ୍ ହେଇଯିବ ଯେତେବେଳେ ଧରା ପଡ଼ିବ। ତେଣୁ ସେତେବେଳେ ଡେଫିନେଟଲି ସେଟା ଟିକେ ବେଶୀ ବିଭୀଷିକା କରିବାର ଚାନ୍ସେସ୍ ଅଛି। କିନ୍ତୁ ମୋତେ ଲାଗୁଛି ସରକାର ସେ ଦିଗରେ ସଜାଗ ଅଛନ୍ତି।
ପେଡ଼ିଆଟ୍ରିକ୍ କୋଭିଡ଼ ହସ୍ପିଟାଲ ମାନେ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ମାନେ ଆସିସାରିଛି ଏବଂ ସେ ଜିନିଷ ଆଡ଼କୁ ଅଥରିଟି ମାନେ ଆକ୍ଟିଭଲି ପ୍ଲାନିଂ କରୁଛନ୍ତି।
ଆଚ୍ଛା, ଯେଉଁଟା କହିଲେ ଆପଣ ପେଡ଼ିଆଟ୍ରିକ୍ ଯେଉଁ ହେବା କଥା କହୁଛନ୍ତି, କେଉଁ କାରଣ ଛୋଟ ଶିଶୁମାନଙ୍କୁ, ଯେଉଁମାନେ ତ ପ୍ରଥମତଃ ଘରେ ରହୁଛନ୍ତି କିମ୍ବା 3 ବର୍ଷ ପର୍ଯ୍ୟନ୍ତ ଘର ଖାଦ୍ୟ ଖାଉଛନ୍ତି, ଏମାନଙ୍କୁ କିଛି ବିପଦ ହେବାର ସେଟା କିଛି ସମ୍ଭାବନା ରହୁଛି କି ନା 3 ବର୍ଷ ଉପରକୁ ପିଲାମାନଙ୍କର ସମ୍ଭାବନା ଆଶଙ୍କା କରୁଛନ୍ତି?
ନାଇଁ, ଆକ୍ଚୁଆଲି 3 ବର୍ଷର ଉପର ମାନଙ୍କୁ ବେଶୀ ସମ୍ଭାବନା ଅଛି। ଯେଉଁମାନେ ବାହାରକୁ ଯାଉଛନ୍ତି, ବାହାର ପିଲାମାନଙ୍କ ସାଙ୍ଗେ ମିଳାମିଶା କରୁଛନ୍ତି, ଖେଳୁଛନ୍ତି, ସେମାନଙ୍କ ଠାରେ ହେବାର ଚାନ୍ସେସ୍ ବେଶୀ ଅଛି। କିନ୍ତୁ ଯେ 3 ବର୍ଷର ତଳ ଛୁଆମାନଙ୍କୁ ହେବ ନାହିଁ, ଏଇଟା କହିବାଟା ବି ଠିକ୍ ହେବ ନାହିଁ। ବିଭିନ୍ନ କେସେସ୍ ଆସି ସାରିଲାଣି ଯେଉଁଠାରେ କି 3 ବର୍ଷରୁ କମ୍ ଛୁଆମାନଙ୍କୁ ମଧ୍ୟ କୋଭିଡ଼ ଆକ୍ରମଣ ହେଇଛି। କିନ୍ତୁ ଆପଣ ଯେମିତି କହୁଛନ୍ତି, ମ୍ୟାକ୍ସିମମ୍ ସ୍କୁଲ ଫୁଲ୍ ବନ୍ଦ ଅଛି, ତେଣୁ ସେମାନଙ୍କୁ ଯେଉଁ ରୋଗଟା ହେବ ସେଇଟା ଡେଫିନେଟଲି ବାହାରୁ କେହି ଗୋଟେ ଆଣିକି ଦେବ। ଆମ ଘର ନିଜ ଆମେ ବଡ଼ମାନେ ଦେଇପାରୁ, କିମ୍ବା ସେମାନେ ଯେଉଁ ବାହାର ପିଲାମାନଙ୍କ ସାଙ୍ଗେ ଖେଳା ବୁଲା କରିବେ, ସେ ସମୟରେ ସେମାନେ ରୋଗଟା ଏକ୍ୱାୟାର କରିପାରନ୍ତି। କିନ୍ତୁ ତାଙ୍କଠାରେ ରୋଗ ବେଶୀ ସିରିୟସ୍ ହେବା କଥା ନୁହେଁ। ସେଟା ଯେତେବେଳେ ହେବ ସେତେବେଳେ ହିଁ ସଠିକ୍ ଆକଳନ କରାଯାଇପାରିବ। କିନ୍ତୁ ଯେହେତୁ ସେଟା ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ଏବଂ ଦେଶର ଭବିଷ୍ୟତ ସେମାନେ, ସେଟାକୁ ଆହୁରି ଦୃଢ଼ ହିସାବରେ ଆମକୁ ନିବାରଣ କରିବାକୁ ପଡ଼ିବ।
ଆମର ଦର୍ଶକ ବନ୍ଧୁମାନଙ୍କୁ ଏ କରୋନା ମୁକାବିଲା ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, କରୋନା ମୁକାବିଲା ପାଇଁ ଯେଉଁ ବାର୍ତ୍ତା ପ୍ରଥମ ଦିନରୁ ରହିଛି, ସେଇ ବାର୍ତ୍ତା ଆଜି ମଧ୍ୟ ଦେବି କି ପ୍ରପର ୱେରେ ମାସ୍କ ପିନ୍ଧନ୍ତୁ, ଆବଶ୍ୟକ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ଘରୁ ବାହାରକୁ ଯାଉଛନ୍ତି ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ। ତା ସାଙ୍ଗେ ଯେତେବେଳେ ଆପଣଙ୍କର ସମୟ ବା ସ୍ଲଟ୍ ଆସୁଛି, ଆପଣ ନିକଟସ୍ଥ ଟୀକାକରଣ କେନ୍ଦ୍ରକୁ ଯାଇ ନିଜର ଟୀକାଟା ନେଇଯାଆନ୍ତୁ। ଟୀକାକରଣ କେନ୍ଦ୍ରରେ ମଧ୍ୟ ଏ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଏବଂ ସବୁ ସରକାରୀ ନିୟମକୁ ପାଳନ କରି ଚାଲନ୍ତୁ। ଆଗାମୀ ଦିନରେ ଯେପରି ଆମେ ଏ କରୋନା ମହାମାରୀ କବଳରୁ ବାହାରକୁ ଆସିପାରିବା।
ଦେଖିଲେ ତ ଦର୍ଶକ ବନ୍ଧୁ, କରୋନା ହଟାଇବା ପାଇଁ ଆମର ଷ୍ଟୁଡ଼ିଓରେ ଡକ୍ଟର ସଞ୍ଜୀବ କୁମାର ମିଶ୍ର ଖୁବ୍ ସୁନ୍ଦର ଭାବେ ଆଲୋଚନା କଲେ। ଏହାକୁ ଆମେ ଯଦି ମାନିବା, ନିଶ୍ଚିନ୍ତ ଆମର କରୋନା ହଟାଇବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଦ୍ୱାରା ଜଣାଇବେ। ଧନ୍ୟବାଦ, ନମସ୍କାର।